55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ତଥା ରକ୍ତର ଆବଶ୍ୟକତାକୁ ଆଖି ଆଗରେ ରଖି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଅଞ୍ଚଳରେ ଥିବା ବଳରାମ ପ୍ରସାଦ କଲ୍ୟାଣ ମଣ୍ଡପଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବୀର କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ଆହ୍ୱାନ କ୍ରମେ ଗ୍ରାମର ଯୁବକ, ମହିଳା ଓ ସମାଜସେବୀମାନେ ଉକ୍ତ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ସ୍ଥାନୀୟ ବିଧାୟିକା ସୀମାରାଣୀ ନାୟକ, ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ ଯୋଗଦେଇ ରକ୍ତଦାତା ଓ ଆୟୋଜକଙ୍କୁ ଉତ୍ସାହିତ କରିଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଏହି ଶିବିରରେ 215 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ସୌରଭ ରାଉତ, ସମ୍ପାଦକ ଶୁଭେନ୍ଦୁ ସ୍ୱାଇଁ, ଶୁଭ୍ରପ୍ରକାଶ ରାଉତ ପରିଚାଳନା କରିଥିବା ବେଳେ ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ମୁଁ ବହୁତ ଖୁସି ଅଛି ରକ୍ତଦାନ ଦେଇକି କି ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇବା ପାଇଁ। ବହୁତ ମାନେ ଆକ୍ସିଡେଣ୍ଟ ହେଉଛି ଏଠି, ଯେଉଁଠି ଯାହା ବି ହେଉଛି, ମାନେ ଆଜିକାଲି ତ ରକ୍ତ ମିଳିବା ବହୁତ କଷ୍ଟ। ତଥାପି ମୁଁ ରକ୍ତଦାନ ଦେଇ ଲୋକମାନଙ୍କୁ ସଚେତନ କରିବାକୁ ଆଉ ଦିଅନ୍ତୁ, ବ୍ଲଡ଼ ଦିଅନ୍ତୁ, ରକ୍ତଦାନ ମହାପୁଣ୍ୟ।
କ୍ଲବର କ୍ୟାସିୟର। ଆଉ ଏ ରକ୍ତଦାନ ଶିବିର ବହୁତ ଭଲ ଭାବରେ ଯାଇଛି। ଆଉ ମୁଁ ପ୍ରଥମେ ଶ୍ରେୟ ଦେବି ଯେଉଁମାନେ ରକ୍ତଦାନ କରିଛନ୍ତି, ଆଉ ଆମର MLA ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ, ଆମର ଯେତେ ଯୁବକ ସଂଘ, ଆମ ଗ୍ରୁପର ମେମ୍ବରମାନଙ୍କୁ ବି ମୁଁ ଶ୍ରେୟ ଦେବାକୁ ଚାହୁଁଛି। ସେମାନେ ନଥିଲେ ଏ କାମ ହେଇପାରିବନି। ସବୁ ଭାଇମାନେ ଆମର ସାହାଯ୍ୟ କରିଛନ୍ତି ଆଉ ମୁଁ ବହୁତ ଖୁସି କି ମୁଁ ଏ ଗ୍ରୁପର ମେମ୍ବର ହେଇକି ରହିଛି। ଧନ୍ୟବାଦ।
କହିବେ, ଆଜି ଯେଉଁ ରକ୍ତଦାନ ଶିବିରଟି ଆୟୋଜିତ ହେଇଛି, କ'ଣ କହିବେ ଏ ବିଷୟରେ?
ଆମର ଏଠି ଶିଳ୍ପାଞ୍ଚଳ ଏରିଆ, ସେଥିପାଇଁ ବହୁତ ଦୈନନ୍ଦିନ ଜୀବନରେ ବହୁତ ଆକ୍ସିଡେଣ୍ଟ ବି ହେଉଛି, ଜୀବନହାନି ବି ହେଉଛି। ମାନେ ଆମର ଯେଉଁ ବ୍ଲଡ଼ ପାଇଁ ଗୋଟେ ଗୋଟେ ବୁନ୍ଦା ପାଇଁ ଜୀବନ ବି ଦରକାର ପଡ଼ିଲେ ପଳାଉଛି। ସେଥିପାଇଁ ଆମର ଓଡ଼ାପଡ଼ା ବ୍ଲକର, ବ୍ଲକ ନୁହେଁ, ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଆହ୍ୱାନ କରିଥିଲୁ, ସମସ୍ତେ ଆସିକି ଟିକେ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ଆମ ଆହ୍ୱାନ କ୍ରମେ ସମସ୍ତେ ଆସିଥିଲେ, ସ୍ୱେଚ୍ଛାରେ ବ୍ଲଡ଼ ଡୋନେଟ୍ କରିଥିଲେ।
ଏବେ ଆପଣ ଯୁବ ସମାଜକୁ କ'ଣ ବାର୍ତ୍ତା ରଖିବେ?
ସମସ୍ତେ ଆସନ୍ତୁ, ଆମ ସହିତ ହାତ ମିଳେଇକି ସମସ୍ତଙ୍କ ଜୀବନ ରକ୍ଷା କରିବା, ବ୍ଲଡ଼ ଡୋନେଟ୍ କରିକି ସମସ୍ତଙ୍କ ଜୀବନ ରକ୍ଷା କରିବା।
କ'ଣ କହିବେ, ଆଜି ଅଞ୍ଚଳରେ ଯେଉଁ ରକ୍ତଦାନ ଶିବିରଟି ହେଇଛି, ତା ସମ୍ପର୍କରେ ଆପଣ କ'ଣ କହିବେ?
ଯାହା ହଉ, ପିଲାମାନଙ୍କର ଏଇ ଯେଉଁ ମହାନ ଅବଦାନ, ଆଉ ଆମେ ସମସ୍ତେ ଅଞ୍ଚଳବାସୀ ବି ଖୁସି ଅଛୁ। ଆଉ ଏଇଟା କେମିତି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ, ଆମେ ସମସ୍ତେ ଉତ୍ସାହିତ ଆଉ ତାଙ୍କୁ ଇଏ ପ୍ରେରଣା ଦେଉଛୁ, କେମିତି ଆଗକୁ ଆଗକୁ କ୍ୟାମ୍ପଟି ଭଲ ରହିବ।
ଆପଣ ଜଣେ ବୁଦ୍ଧିଜୀବୀ ଭାବରେ ଯେଉଁ ପ୍ରେରଣା ଦେଇଛନ୍ତି, ପିଲାମାନେ ଆଜି ଯେଉଁ ରକ୍ତଦାନ ଶିବିରଟି ଆୟୋଜିତ କରିଛନ୍ତି, ଆପଣ ସେଥିରେ କେତେ ଦୂର ଖୁସି ଏବଂ ଏଇ ରକ୍ତଦାନ ଶିବିର କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ 100% ଖୁସି। ଆଉ ତାପରେ ଏଇଟା ମୁଁ ଭାବୁଛି ରକ୍ତଦାନଟା 100% ମାନେ ଇଏ ହେବ, ଦାନ କରାହେବ, ସଫଳ ବି ହେବ।